ଦେଶରେ ଏବଂ ବିଶ୍ୱ କଥା କହିବା, ସାରା ବିଶ୍ୱରେ ମଧ୍ୟ ଏଇ ଗୋଟେ ଆଦିବାସୀ ସମ୍ପ୍ରଦାୟ ପାଇଁ ଗୋଟେ ଗର୍ବର କଥା, କାହିଁକିନା ଆଦିବାସୀ ସମ୍ପ୍ରଦାୟର ଜଣେ ମହିଳା ଦେଶର ସର୍ବୋଚ୍ଚ ଆସନରେ ବସିବାକୁ ଯାଉଛନ୍ତି ପ୍ରଥମ କରି ଏ ଦେଖିବାକୁ ମିଳୁଛି ଭାରତବର୍ଷରେ। ଇଏ ଗୋଟେ ନିହାତି ଗର୍ବର ବିଷୟ ସମସ୍ତ ଆଦିବାସୀ ସମ୍ପ୍ରଦାୟ ପାଇଁ। ଏବଂ ଇଏ ଉତ୍ସବର ଗୋଟେ ମାହୋଲ ଆମେ ଦେଖୁଛେ, ରାଇରଙ୍ଗପୁରରୁ ଚିତ୍ର ଦେଖୁଛେ, ଉତ୍ସବର ମାହୋଲ। ସେଠି ଆଦିବାସୀ ପାରମ୍ପରିକ ବାଦ୍ୟରେ ସମସ୍ତେ ଝୁମୁଛନ୍ତି, ସମସ୍ତେ ଉତ୍ସାହିତ, କାହିଁକିନା ମାଟିର ଝିଅ, ରାଇରଙ୍ଗପୁରର ଝିଅ ଯିଏକି ଦେଶର ସର୍ବୋଚ୍ଚ ଆସନରେ ବସିବାକୁ ଯାଉଛନ୍ତି, ଶପଥ ନେବେ ଆଜି, ସେଥିପାଇଁ ସମସ୍ତେ ଝୁମୁଛନ୍ତି। ଆମେ ଲଗାତାର ଦେଖୁଛେ, ଯେବେଠାରୁ ନାଁ ଘୋଷଣା ହେଲା ସେବେଠାରୁ ଏମାନେ ଉତ୍ସାହିତ। ଏବଂ ଭୋଟ ଦାନ କଥା କହିବା, ଯେଉଁଦିନ ଫଳାଫଳ ବାହାରିଲା ସେଦିନ କଥା କହିବା, କିଭଳି ଭାବରେ ଲଡ଼ୁ ବଣ୍ଟା ଯାଉଥିଲା, ଭୋଜିଭାତର ଆସର, ତା ସହିତ ନାଚ ଗୀତ ଲଗାତାର ଲାଗି ରହିଛି ଏବଂ ଉତ୍ସବର ମାହୋଲ ଲଗାତାର ସେଠାରେ ଜାରି ରହିଛି ରାଇରଙ୍ଗପୁରରେ। ଏବଂ ସେ ଚିତ୍ର ଆଜି ମଧ୍ୟ ଦେଖୁଛନ୍ତି, ସକାଳୁ କେମିତି ପାରମ୍ପରିକ ବାଦ୍ୟରେ ଏବଂ ପାରମ୍ପରିକ ବସ୍ତ୍ର, ଯାହା ଆଦିବାସୀଙ୍କର ବସ୍ତ୍ର ରହିଛି, ସେ ପାରମ୍ପରିକ ଆଦିବାସୀ ସମ୍ପ୍ରଦାୟର ବସ୍ତ୍ର ବାଦ୍ୟରେ କିଭଳି ଝୁମୁଛନ୍ତି ମହିଳା, ପୁରୁଷ, ଛୋଟଠୁ ବଡ଼ ସମସ୍ତେ ଆଜି ଉତ୍ସାହିତ, ସମସ୍ତେ ଝୁମୁଛନ୍ତି, କାହିଁକିନା ସମସ୍ତଙ୍କ ମନରେ ଖୁସି ଯେ ତାଙ୍କ ସମ୍ପ୍ରଦାୟ, ଆଦିବାସୀ ସମ୍ପ୍ରଦାୟକୁ ଏତେ ବଡ଼ ସମ୍ମାନ ମିଳିଛି ଏବଂ ଦେଶର ସର୍ବୋଚ୍ଚ ଆସନ ମିଳିଛି, ସେଥିପାଇଁ ସେମାନେ ଗର୍ବିତ। ଏ ଚିତ୍ର ଆପଣ ଦେଖୁଛନ୍ତି, ନାଚ ଗୀତରେ ଝୁମୁଛନ୍ତି ଆଦିବାସୀ ସମ୍ପ୍ରଦାୟର ମହିଳାମାନେ, ସେମାନଙ୍କର ପାରମ୍ପରିକ ପୋଷାକ ପରିଧାନ କରି କିଭଳି ଭାବରେ ପାରମ୍ପରିକ ନୃତ୍ୟରେ ସେମାନେ ଝୁମୁଛନ୍ତି। ବାଦ୍ୟ, ପାରମ୍ପରିକ ଢୋଲ ନିଶାନ ମଧ୍ୟ ଚାଲିଛି, ତା ଭିତରେ ସେମାନେ ଝୁମୁଛନ୍ତି। ଇଏ ରାଇରଙ୍ଗପୁରର ଚିତ୍ର ଦେଖୁଛନ୍ତି। ରାଇରଙ୍ଗପୁରରେ ଉତ୍ସବର ମାହୋଲ ଲଗାତାର ଏ ମାହୋଲ ଜାରି ରହିଛି ଯେବେଠାରୁ ଦ୍ରୌପଦୀ ମୁର୍ମୁଙ୍କ ନାମ ଏନ୍ଡିଏ ତରଫରୁ ଘୋଷଣା ହୋଇଛି ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ, ପରବର୍ତ୍ତୀ ସମୟରେ ଭୋଟ ଗଣତି, ଏସବୁ ପରେ ଫଳାଫଳ ଘୋଷଣା ପରେ ଆହୁରି ଉତ୍ସାହିତ ହୋଇଯାଇଥିଲେ ରାଇରଙ୍ଗପୁର ବାସିନ୍ଦା। ଏ କେବଳ ରାଇରଙ୍ଗପୁର ନୁହେଁ, ସାରା ଓଡ଼ିଶାର ଗର୍ବ, ସାରା ଓଡ଼ିଶାବାସୀ ଆଜି ଝୁମୁଛନ୍ତି। ସାରା ଓଡ଼ିଶାରେ ଆଜି ଉତ୍ସବର ମାହୋଲ, କେବଳ ଓଡ଼ିଶା ନୁହେଁ, ଭାରତରେ ମଧ୍ୟ ଉତ୍ସବର ମାହୋଲ।